ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲରୁ ଆପଣମାନଙ୍କୁ ଭଗବାନଙ୍କୁ ପ୍ରଥମେ ପ୍ରଣାମ ଜଣାଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ। ଆପଣମାନେ ଶୁଣୁଛନ୍ତି, ଆଜି ମୋତେ କମେଣ୍ଟ ବି ଲେଖିଛନ୍ତି ସମସ୍ତେ, ବହୁତ ଖୁସି ଲାଗୁଛି କମେଣ୍ଟ ପଢ଼ି, ବହୁତ ମନରେ ବଳ ମଧ୍ୟ ଆସିଯାଉଛି। ତଥାପି ଆପଣମାନଙ୍କୁ ଗୋଟିଏ ଏତିକି କହିବି ଯେ ଏଇ ରୋଗରେ ତ ବୋଧେ ଭଲ ହେବା 1% ଥାଏ, ତଥାପି ଚେଷ୍ଟା କରୁଛି ଭଲ ହେବା ପାଇଁ। ଯଦିଓ ଭଲ ହେବ, କିଏ କିଏ ଅପରେସନ୍ ହେଇକି କଥା ବି କହିପାରନ୍ତିନି, ଆଉ ଯେଉଁ କଥା କହନ୍ତି ସ୍ପଷ୍ଟ ଶୁଣାଯାଏନି। ସେଥିପାଇଁ ମୁଁ ଇମ୍ୟୁନୋଥେରାପି ନେଉଛି, ଚେଷ୍ଟା କରୁଛି ଭଲ ହେବା ପାଇଁ। କିନ୍ତୁ ଭଲ ହେବା ନ ହେବା ମୋ ହାତରେ ତ ନାହିଁ। ଏପର୍ଯ୍ୟନ୍ତ ତ ଭଲ ହେଇନି, 1.5 ମାସ ହେଲାଣି ଇମ୍ୟୁନୋଥେରାପି ନେଉଛି, କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ପାଇନି। ସେଥିପାଇଁ ମନରେ ଟିକେ ବେଳେବେଳେ ଦ୍ୱନ୍ଦ୍ୱ ଆସୁଛି ଭଲ ହେବି କି ନାହିଁ। ତଥାପି ଚେଷ୍ଟା କରୁଛି ଇମ୍ୟୁନୋଥେରାପି ନେଇ କେତେ ଦୂର ଠିକ୍ ହେଉଛି। କଷ୍ଟ ତ ସବୁଦିନ ହେଉଛି। ଆଜିକୁ 7 ମାସ ହେଲାଣି, ନା ମୁଁ ଶୋଇପାରୁଛି ନା ଖାଇପାରୁଛି। ଏ ମନର ବଳରେ ଆଜି ପଢ଼ିକି ଶୁଣେଇବା ପାଇଁ ଯେଉଁ ଆଗ୍ରହ, ସେଇଥିରେ ମୁଁ ଦୌଡ଼ୁଛି। ଆଜି ବି ଚେଷ୍ଟା କରୁଛି। ଆସନ୍ତୁ ଶୁଣିବା। ଆମେ ପୂର୍ବ ଅଧ୍ୟାୟରେ ଥିଲେ ଜଡ଼ ଭରତ, ସେ ତ ମହାଜ୍ଞାନୀ ଥିଲେ, ରାଜର୍ଷି ଭରତ ଥିଲେ। ତେଣୁ ସିଏ ରାଜା ରହୁଗଣଙ୍କୁ ସବୁ ଉପଦେଶ ଦେଉଛନ୍ତି। ସେ ତାଙ୍କ ଉପଦେଶ ଭିତରେ ମାନେ ମଣିଷମାନେ କ'ଣ କରନ୍ତି, କ'ଣ ହେଇଯାନ୍ତି, କେମିତି ହେଇଯାନ୍ତି, ଏସବୁ ସେ ତା ଉପରେ ଉପଦେଶ ଦେଉଥିଲେ। ଏଠି ସେ କହିଛନ୍ତି, କେବେ ଅଧିକ ବଳବାନ ହେଲେ ତାଙ୍କ ଧନ ଛଡ଼ାଇ ନେଲେ ସେମାନେ ଦୁଃଖିତ ହୋଇ ଶୋକମୋହରେ ଅଚେତ ସମ ହୋଇପଡ଼ନ୍ତି। ସମକ୍ରମେ ଗନ୍ଧର୍ବ ନଗରରେ ପହଞ୍ଚି କିଛି ସମୟ ପାଇଁ ଦୁଃଖ ଭୁଲି ଅନୁଭବ କରନ୍ତି, କିଛି ଦୁଃଖ ଭୁଲି ସୁଖ ଅନୁଭବ କରନ୍ତି। କେବେ ପର୍ବତାରୋହଣ କରିବାକୁ ଚାହିଁଲେ କଣ୍ଟା ଓ ରେକଟିରେ ପାଦରେ ପ୍ରାସ ହୋଇ ଉଦାସ ହୋଇପଡ଼ନ୍ତି। କୁଟୁମ୍ବ ବଢ଼ିଯିବାରୁ ଉଦର ପୂର୍ତ୍ତିର କୌଣସି ସାଧନ ନ ପାଇ କ୍ଷୁଧା ଜାଳରେ ସନ୍ତପ୍ତ ହୋଇ ନିଜ ବନ୍ଧୁବାନ୍ଧବଙ୍କ ଉପରେ ରଗଡ଼ ଝଗଡ଼ ହୁଅନ୍ତି। କେବେ ପୁଣି ଅଜଗର ସର୍ପର ଗ୍ରାସ ବନିଯାଇ ବନରେ ପକାଇ ଦେଇଥିବା ଶବତୁଲ୍ୟ ଚେତନାଶୂନ୍ୟ ହୋଇ ପଡ଼ି ରହନ୍ତି। କେବେ ଅନ୍ୟ ବିଷାକ୍ତ ଜନ୍ତୁ ଦଂଶନରେ ବିଷ ପ୍ରଭାବରୁ ଅନ୍ଧ ସମ ହୋଇ କୌଣସି ଅନ୍ଧାରୁଆ କୂଅରେ ଗଳି ପଡ଼ି ଅନ୍ଧାରରେ ବେହୋସ ହୋଇଯାଆନ୍ତି। କେବେ କେମିତି ମଧୁ ଅନ୍ୱେଷଣ କଲେ ମହୁମାଛିଙ୍କ ଦ୍ୱାରା ଅସ୍ତବ୍ୟସ୍ତ ହୋଇ ସାରା ଅଭିମାନ ହରାଇ ବସନ୍ତି। ଯଦି ଅତି କଷ୍ଟରେ ସେ ମଧୁ କିଛି ମିଳିଯାଏ, ତେବେ ତା'ଠାରୁ ଅନ୍ୟମାନେ ବଳାତ୍କାରରେ ଛଡ଼ାଇ ନିଅନ୍ତି। ପ୍ରବଳ ଶୀତରୁ, କେବେ ଭାରି ଗରମରୁ, ପୁଣି କେବେ ଝଡ଼ ତୋଫାନରୁ ନିଜକୁ ରକ୍ଷା କରିବାକୁ ଅସମର୍ଥ ହୋଇପଡ଼ନ୍ତି। କେବେ ପରସ୍ପର ମଧ୍ୟରେ ଅଳ୍ପ ବହୁତ ବେପାର କରିବାକୁ ବସିଲେ ଧନ ଲୋଭରେ ଅନ୍ୟକୁ ଠକାଇ ଶତ୍ରୁତା ଆଚରଣ କରି ବସନ୍ତି। କେବେ ପୁଣି ଏହି ସଂସାର ବନରେ ତା'ର ଧନ ନଷ୍ଟ ପୁଣି ଅନ୍ତ ହୋଇଗଲେ ଶଯ୍ୟା, ଆସନ, ବାସସ୍ଥାନ, ଯାନବାହନର ବି ଅଭାବ ହୋଇଯାଏ। ସେତେବେଳେ ଅନ୍ୟକୁ ମାଗିବାକୁ ପଡ଼େ ଓ ତାହା ନ ମିଳିଲେ ପର ପଦାର୍ଥରେ ସଦା ଅନୁଚିତ ଦୃଷ୍ଟି ରହିବା ଯୋଗୁଁ ତାକୁ ତିରସ୍କାର ସହିବାକୁ ପଡ଼ିଥାଏ। ଶୁଣିଲେ ତ ବନ୍ଧୁ, ଆମେମାନେ କେତେ ଲୋଭୀ ହେଇ ପଡ଼ୁଛେ, କେତେ ନିଷ୍ଠୁର ହେଇ ପଡ଼ୁଛେ, ଆଉ କେତେ ଖରାପ ବି ହେଇଯାଉଛେ ଭଲ ରାସ୍ତାରୁ। ଏହିସବୁ ଉପଦେଶ ସେ ଦେଇଛନ୍ତି। ଏହିଭଳି ବ୍ୟବହାରିକ ସମ୍ବନ୍ଧ କାରଣରୁ ପରସ୍ପର ମଧ୍ୟରେ ଦ୍ୱେଷଭାବ ବଢ଼ିଯାଏ। ତା ସତ୍ତ୍ୱେ ସେମାନେ ପରସ୍ପର ମଧ୍ୟରେ ବୈବାହିକ ସମ୍ପର୍କ ସ୍ଥାପନ କରନ୍ତି ଓ ସଂସାର ଯାତ୍ରାରେ ନାନା କଷ୍ଟ ଯନ୍ତ୍ରଣା ଓ ଅର୍ଥାଭାବ ଜନିତ ସଙ୍କଟ ଭୋଗରେ ମୃତବତ୍ ହୋଇଯାଆନ୍ତି। ତଥାପି ବି ଲୋକମାନେ ବୁଝନ୍ତିନି। ଶୁଣିଲେ ତ ବନ୍ଧୁ, ଯେ ସେ ସଂସାର ଯାତ୍ରାରେ ପୁଣି ସଂସାର କରନ୍ତି, କାହିଁକିନା ଆମର ଲୋକମାନଙ୍କର ଯେଉଁ କଥା ଏ ପିତୃ ଋଣ ମାତୃ ଋଣ ଶୁଝିବ ତମେ ସଂସାର କଲେ, ସେଇଆକୁ ନେଇକି ସମସ୍ତେ ଆମେ ସଂସାର କରୁଛେ। ଆଉ ସଂସାର ଭିତରେ ବି ଯନ୍ତ୍ରଣା ଭିତରେ ଘାଣ୍ଟି ହେଉଛେ। ଘାଣ୍ଟି ହେଲେ ବି ସିଏ ଆମ ସଂସାରର ସାଂସାରିକ ଜୀବନ, ତା ଦେହରୁ କିଏ ବି ମୁକୁଳି ପାରିଛି? ବହୁତ କଷ୍ଟ ଯେଉଁମାନେ ମୁକୁଳେଇଛନ୍ତି ସେମାନେ ତ ଭଗବାନଙ୍କ ଅଂଶ ନେଇକି ଆସିଥିବେ। ଏମିତିରେ କେହି ସଂସାର ବନ୍ଧନରୁ ମୁକ୍ତି ହେଇପାରେ ନାହିଁ। ସାଥୀମାନଙ୍କ ମଧ୍ୟରୁ ଯେତେକ ମରିଯାଆନ୍ତି, ତାଙ୍କଠାରୁ ଆଶା ଆସକ୍ତି ଛାଡ଼ି ନବୀନ ଆଗନ୍ତୁକଙ୍କ ସହ ଯାତ୍ରା କରନ୍ତି। ସେମାନଙ୍କ ମଧ୍ୟରୁ କେହି ହେଲେ ଫେରିବାର ଜଣା ନାହିଁ, ଅଥବା କେହି ଏହି ସଙ୍କଟପୂର୍ଣ୍ଣ ପଥକୁ ପାର ହୋଇ ପରମାନନ୍ଦମୟ ଯୋଗର ଶରଣ ବି ନେଇନାହାନ୍ତି। ପୁଣି ଯେଉଁମାନେ ବଡ଼ ବଡ଼ ଦିଗପାଳଙ୍କୁ ଜୟ କରିଛନ୍ତି, ସେହି ବୀରମାନେ ମଧ୍ୟ ପୃଥିବୀରେ ଏହା ମୋର ଅଟେ ଅଭିମାନ ଭରା ହୋଇ ପରସ୍ପର ମଧ୍ୟରେ ବୈରଭାବ ଆଣି ଯୁଝିବାରେ ଲାଗିଯାନ୍ତି। ହେଲେ ବି ତାଙ୍କୁ ଭଗବାନଙ୍କର ଅବିନାଶୀ ପଦ ମିଳୁନାହିଁ, ଯାହାକି ବୈରହୀନ ପରମହଂସକୁ ମିଳିଥାଏ।
ଏହି ଭବାଟବୀରେ ଏଣେ ତେଣେ ବୁଲୁଥିବା ବଣିକ ଦଳ କେବେ କୌଣସି ବୃକ୍ଷଲତାର ଆଶ୍ରୟ ନେଇ ତା ଉପରେ ବାସ କରୁଥିବା ମଧୁରଭାଷୀ ପକ୍ଷୀଙ୍କ ମୋହରେ ପଡ଼ିଯାଆନ୍ତି। ପୁଣି କେବେ ସିଂହାଦିଙ୍କଠାରେ ଭୟ କରି ବଗ, କଙ୍କ, ଗୃଧ୍ରାଦିଙ୍କଠାରେ ପ୍ରୀତି କରିବାରେ ଲାଗନ୍ତି। ଯଦି ତାଙ୍କଠାରୁ ପ୍ରବଞ୍ଚନା ପାଏ, ତେବେ ହଂସପଂକ୍ତିରେ ପ୍ରବେଶ କରିବାକୁ ମନ କରେ। ମାତ୍ର ତାଙ୍କ ଆଚାର ନ ସୁହାଇଲେ ବାନରଙ୍କ ସହ ଭାବ କରି ଦାମ୍ପତ୍ୟ ସୁଖରେ ରତ ରହି ଇନ୍ଦ୍ରିୟକୁ ତୃପ୍ତ କରନ୍ତି। ଜଣେ ଅନ୍ୟ ଜଣଙ୍କର ମୁଖ ଚାହୁଁଥାଇ ଆୟୁର ଅବଧି ପ୍ରତି ବେଖିଆଲି ହୋଇଯାଏ। ସେ ବୃକ୍ଷରେ କ୍ରୀଡ଼ା କରି ସ୍ତ୍ରୀ ପୁତ୍ରାଦିଙ୍କ ସ୍ନେହପାଶରେ ବନ୍ଧା ହୋଇଯାଏ। ତାଙ୍କ ମଧ୍ୟରେ ମୈଥୁନର ବାସନା ଏତେ ପ୍ରବଳ ହୋଇଯାଏ ଯେ ନାନା ପ୍ରକାରର ଦୁର୍ବ୍ୟବହାର ଦୁଃଖୀ ହୋଇ ସେ ବିଷୟରେ ସେ ବନ୍ଧନକୁ କଟାଇ ପାରେ ନାହିଁ। ଅସାବଧାନରେ କେବେ ପର୍ବତ ଗୁମ୍ଫାରେ ପଡ଼ି ରହେ। ପୁଣି ସେଠାରେ ରହୁଥିବା ହାତୀକୁ ଡରି କୌଣସି ଲତାରେ ଆଶ୍ରୟ ନେଇ ରହିଯାଏ। ଅରିନ୍ଦମ ଯଦି କୌଣସି ପ୍ରକାରେ ସେ ଆପଦରୁ ମୁକ୍ତି ମିଳିଯାଏ, ତେବେ ସେ ପୁଣି ନିଜ ଗୋଷ୍ଠୀରେ ମିଳିଯାଇ ଆଉ ଗୋଟିଏ ଆପଦକୁ ବରଣ କରେ। ଯେଉଁ ମନୁଷ୍ୟ ମାୟାର ପ୍ରେରଣାରେ ଥରେ ସେ ମାର୍ଗରେ ପହଞ୍ଚିଯାଏ, ସେ ଆୟୁର ଅନ୍ତ ଯାଏ ସେଥିରେ ବୁଲି ବୁଲି ନିଜର ପୁରୁଷାର୍ଥକୁ ଭୁଲିଯାଏ। ଶୁଣିଲେ ତ ବନ୍ଧୁ, କେତେ ଉପଦେଶ ଦେଉଛନ୍ତି ଏହି ଜଡ଼ ଭରତ। ସେ ଜଡ଼ ଭରତ ନୁହନ୍ତି ତ, ମହାଜ୍ଞାନୀ ରାଜର୍ଷି ଭରତ। ରହୁଗଣ, ତୁମେ ମଧ୍ୟ ଏହି ପଥର ପଥିକ। ଏଣୁ ପ୍ରଜାଙ୍କୁ କେବଳ ଦଣ୍ଡ ଦେବା କାର୍ଯ୍ୟ ଛାଡ଼ି ସମସ୍ତ ପ୍ରାଣୀଙ୍କର ବନ୍ଧୁ ବନିଯାଅ ଓ ବିଷୟାସକ୍ତ ନ ହୋଇ ଭଗବତ ସେବା ଦ୍ୱାରା ଜ୍ଞାନାର୍ଜନ କରି ସେ ଜ୍ଞାନ ଖଡ଼ଗ ଦ୍ୱାରା ଏହି ମାର୍ଗକୁ ପାର ହୋଇଯାଅ। ଶୁଣିଲେ ତ ବନ୍ଧୁ, କେତେ ସୁନ୍ଦର ଉପଦେଶ। ଆଠୁ ବଳି ଭାଗବତଙ୍କଠୁ ଆଉ ବଳି ଆଉ କ'ଣ ଅଛି? ମହର୍ଷି ଲେଖିଥିଲେ କିଏ ନା ମହର୍ଷି ବ୍ୟାସଦେବ ଆକୁ ଲେଖିଥିଲେ, ଆଉ ତାଙ୍କୁ ସଂସ୍କୃତ ଭାଷାରେ ଓଡ଼ିଆ କରିଛନ୍ତି ଆମର ଅତିବଡ଼ି ଜଗନ୍ନାଥ ଦାସ। ତାଙ୍କୁ ପୁଣି ଏହି ଗଦ୍ୟ ଦ୍ୱାରା ଲେଖିଛନ୍ତି ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ର। ଏ ଲେଖା କେତେ ସୁନ୍ଦର, କେତେ ବ୍ୟାଖ୍ୟା, ଆପଣମାନେ ଥରେ ଶୁଣନ୍ତୁ, ଦେଖିବେ କେତେ ଭଲ ଲାଗିବ। ପୁଣି ରାଜା ରହୁଗଣ ଏଠି କହୁଛନ୍ତି, ସମସ୍ତ ଯୋନି ମଧ୍ୟରୁ ମନୁଷ୍ୟ ଜନ୍ମ ଶ୍ରେଷ୍ଠ। ଅନ୍ୟ ଲୋକ ସବୁରେ ପ୍ରାପ୍ତ ହୋଇଥିବା ଦେବାଦି ଉତ୍କୃଷ୍ଟ ଜନ୍ମରେ ବି ଲାଭ କ'ଣ, ଯଦି ଭଗବାନ ହୃଷିକେଶଙ୍କ ପବିତ୍ର କୀର୍ତ୍ତିରେ ଶୁଦ୍ଧ ଅନ୍ତଃକରଣ ହୋଇଥିବା ଆପଣଙ୍କ ଭଳି ମହାତ୍ମାଙ୍କର ସମାଗମ ହୋଇନଥାଏ। ଆପଣଙ୍କ ଚରଣ କମଳରେ ଯାର ପାପ ତାପ ନଷ୍ଟ ହୋଇଯାଇଛି, ସେଭଳି ଲୋକକୁ ଭଗବାନଙ୍କର ବିଶୁଦ୍ଧ ଭକ୍ତି ମିଳିଯିବା କିଛି ବିଚିତ୍ର ନୁହେଁ। ଆପଣଙ୍କ ସହ ମୋର ଅଳ୍ପ କ୍ଷଣ ପାଇଁ ସତ୍ସଙ୍ଗ ଦ୍ୱାରା କୃତକର୍ମମୂଳକ ଅଜ୍ଞାନ ଦୂର ହୋଇଗଲା। ବ୍ରହ୍ମଜ୍ଞାନରେ ଯେଉଁମାନେ ଗରିଷ୍ଠ, ତାଙ୍କୁ ନମସ୍କାର। ଏଠି ରାଜା ରହୁଗଣ କେତେ ପବିତ୍ର ହେଇଗଲେ, କେତେ ଦିବ୍ୟ ଜ୍ଞାନ ତାଙ୍କୁ ଦେଲେ ରାଜର୍ଷି ଭରତ। ତେଣୁ ସିଏ ନିଜକୁ ନିଜେ ତାଙ୍କ ଆଗରେ ନତମସ୍ତକ ହୋଇ ତାଙ୍କୁ ନମସ୍କାର ପ୍ରଣାମ କରୁଛନ୍ତି। ସେ ପ୍ରକାର ଜ୍ଞାନ ସମ୍ପନ୍ନ ଶିଶୁଟିଏକୁ ବି ନମସ୍କାର, ଯୁବକଙ୍କୁ ନମସ୍କାର, ପୁଣି ସେ ପ୍ରକାର ଜ୍ଞାନୀ ଖେଳୁଆଳ ବାଳକକୁ ମଧ୍ୟ ନମସ୍କାର। ଅବଧୂତ ବେଶରେ ପର୍ଯ୍ୟଟନ କରୁଥିବା ବ୍ରହ୍ମଜ୍ଞାନୀ ବ୍ରାହ୍ମଣଙ୍କ ଦ୍ୱାରା ଆମ ଭଳି ଐଶ୍ୱର୍ଯ୍ୟୋନ୍ମତ୍ତ ରାଜାଙ୍କର କଲ୍ୟାଣ ହେଉ। ଶ୍ରୀ ଶୁକଦେବ ଏଠି କ'ଣ କହୁଛନ୍ତି ଶୁଣିବା। ପରମ ପ୍ରଭାବଶାଳୀ ସେ ବ୍ରାହ୍ମଣ କୁମାର ନିଜକୁ ଅପମାନ ଦେଇଥିବା ସିନ୍ଧୁ ନରେଶଙ୍କୁ ଅତ୍ୟନ୍ତ କରୁଣାବଶ ହୋଇ ଏହି ପ୍ରକାର ଆତ୍ମତତ୍ତ୍ୱର ଉପଦେଶ ଦେଇଥିଲେ। ତହୁଁ ସେ ରାଜା ବିନୀତ ଭାବେ ତାଙ୍କ ଚରଣ ବନ୍ଦନା କଲାରୁ ସେ ପୂର୍ବପରି ପରିପୂର୍ଣ୍ଣ ସମୁଦ୍ର ଭଳି ଶାନ୍ତ ଓ ଉପରେତନ୍ଦ୍ରିୟ ଭାବେ ପୃଥିବୀରେ ବିଚରଣ କଲେ। ତାଙ୍କ ସତ୍ସଙ୍ଗ ଦ୍ୱାରା ପରମାତ୍ମ ତତ୍ତ୍ୱର ଜ୍ଞାନପ୍ରାପ୍ତ ହୋଇ ସୌବୀର ପ୍ରତି ଅବିଦ୍ୟା ଯୋଗୁଁ ଅନ୍ତଃକରଣରେ ଆରୋପିତ ଦେହାତ୍ମ ବୁଦ୍ଧିକୁ ତ୍ୟାଗ କରିଦେଲେ। ରାଜା ପରୀକ୍ଷିତ, ଯେଉଁ ଲୋକ ଭଗବତ ଆଶ୍ରିତ ଅନନ୍ୟ ଭକ୍ତଙ୍କର ଶରଣ ନେଇନିଏ, ତାଠାରେ ଅବିଦ୍ୟା ତଥା ଅଜ୍ଞାନତା ରହିପାରେ ନାହିଁ। ଆଜି ଆମେ ଶୁଣିଲେ ତ ମାନେ ରାଜର୍ଷି ଭରତ କ'ଣ କ'ଣ ସବୁ କହିଲେ। ଏଠି ରହୁଗଣ ବି କେତେ ଖୁସି ହେଇଗଲେ ତାଙ୍କ ଜ୍ଞାନ ପାଇ। ଆମେ ଆଜି ପ୍ରଭୁଙ୍କ ଏଇଠି ବିରାମ ଦେବା। ପୁଣି ଆଉ ଗୋଟିଏ ଭାଗରେ ଆଉ ଏଇ କାଲିର ଏହି ସନ୍ଧ୍ୟାରେ ପୁଣି ଆପଣମାନଙ୍କୁ ଏହି ଭାଗବତ ପଢ଼ି ଶୁଣେଇବି। ଆପଣମାନେ ଯେତେ ଦିନ ଚାହିଁବେ, ଆପଣଙ୍କ ଆଶୀର୍ବାଦ ମୋ ପାଇଁ ବଡ଼, ଅଲଗା କିଛି ଚାହୁଁନି। ମୁଁ କେମିତି ଏହି ରୋଗରୁ ଥରୁଟିଏ ମୁକ୍ତି ପାଇବି ଆଉ ଏହି ଭାଗବତ ଆପଣଙ୍କୁ ଶୁଣେଇବି, ଏତିକି ଆପଣମାନେ ଭଗବାନଙ୍କ ମୋ ପାଇଁ ଟିକେ ପ୍ରାର୍ଥନା କରନ୍ତୁ। ମୁଁ ସବୁଦିନ ପ୍ରାର୍ଥନା କରୁଛି, ପ୍ରଭୁ ଜଗତର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁଖରେ ରୁହନ୍ତୁ। ଆଜି ମୋତେ ଭଗବାନ ଏତେ ବଡ଼ ଜୀବନ ସାରା ମୁଁ ଗୋଟେ ନର୍ସିଂ କାମ କରେ, ଅନ୍ୟର ସେବା ଛଡ଼ା ମୁଁ କିଛି ଜାଣିନଥିଲି। ଆଜି ମୁଁ ନିଜେ ଏହି ରୋଗରେ ପୀଡ଼ିତ, ଯେଉଁଥିରେ କି ଦୀର୍ଘ 7 ମାସ ହେଲା ଏତେ କଷ୍ଟ ପାଉଛି, କିନ୍ତୁ କାହାକୁ କହିବାର ନାହିଁ, ଉପାୟ ନାହିଁ କିଛି କାହାକୁ କହିବି, କିଏ ବି ବୁଝିପାରିବ। ତଥାପି ଚାଲିଛି, ଭଗବାନଙ୍କ ଉପରେ ଗୋଟେ ଭରସା। ଆଶା କରୁଛି ଆପଣମାନେ ବି ବୁଝିପାରିବେ ଆଉ ଏ ଭାଗବତ ନିଶ୍ଚୟ ପଢ଼ିବେ, ସରି ଶୁଣିବେ, ଆଉ ମୋତେ ଗୋଟେ କମେଣ୍ଟ ଲେଖିବେ। ଏତିକି ଆପଣମାନଙ୍କଠୁ ଆଶା। ଯଦି ପାରିବେ ଆପଣମାନେ କାହାକୁ ସେୟାର ବି କରିପାରିବେ, ଯେଉଁମାନେ କି ଭାଗବତ ଭଲ ପାଆନ୍ତି। ଯେଉଁମାନେ ଭଲ ନ ପାଆନ୍ତି ତାଙ୍କ ପାଖକୁ ସେୟାର କରିବେ ନାହିଁ, କାହିଁକି ନା ଏଠି ଭାଗବତଙ୍କର ଅପମାନ ହେବ। ଭାଗବତ ନିଜେ ମନା କରିଛନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି ତାଙ୍କୁ କୁହ, ଯେଉଁମାନେ ଭଲ ନ ପାଆନ୍ତି ତାଙ୍କୁ କୁହନି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଯେଉଁମାନେ ଭାଗବତଙ୍କୁ ଭଲ ପାଇବେ ଆପଣ ସେମାନଙ୍କୁ କହିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।